ଆମ ଶାସ୍ତ୍ର ପୁରାଣରେ ପ୍ରମାଣ ଅଛି ଆଜ୍ଞା, ଦେବକୀଙ୍କର ଛଅ ଜଣ ସନ୍ତାନକୁ ବୀର କଂସାସୁର ଦର୍ପଣ ଶିଳା ଉପରେ କଚାଡ଼ି ଆଜ୍ଞା ବିନାଶ କରିଥିଲେ। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ, ପ୍ରକୃତରେ ଦେବକୀଙ୍କର ଇଏ ଛଅ ଜଣ ସନ୍ତାନ କିଏ? ଏମାନଙ୍କର ନାମ କ'ଣ? କାହିଁକି ଏମାନେ ଦେବକୀଙ୍କ ଗର୍ଭରେ ଜନ୍ମ ନେଇ ପୁଣି କଂସ ହସ୍ତରେ ମୃତ୍ୟୁବରଣ କଲେ? ପୁଣି ଅନ୍ୟ ଦୁଇ ସନ୍ତାନ ରକ୍ଷା ପାଇଲେ, କୃଷ୍ଣ ବଳରାମ ମଧ୍ୟ ତାଙ୍କରି ଗର୍ଭରୁ ଜନ୍ମଗ୍ରହଣ କରି ସେମାନେ ମୁକ୍ତି ଲାଭ ପାଇଲେ ବା ସେମାନେ ବଞ୍ଚି ରହିଥିବା ସତ୍ତ୍ୱେ କାହିଁକି ଏ ଛଅ ସନ୍ତାନ ମୃତ୍ୟୁ ମୁଖରେ ପଡ଼ିଲେ? ଏବଂ ଏ ମଥୁରା କଟକକୁ ଏ ଦର୍ପଣ ଶିଳାଟି ଆଜ୍ଞା କୋଉଠୁ ଆସିଲା? ଏ ଦର୍ପଣ ଶିଳା ପ୍ରକୃତରେ କିଏ ଏବଂ ଏ ଛଅ ସନ୍ତାନଙ୍କର ନାମ କ'ଣ? କାହିଁକି ଏମାନେ ବିନାଶ ମୁଖରେ ପଡ଼ିଲେ? ଜାଣିବା ନିଶ୍ଚିତ ଭାବରେ ପୁରାଣ ରହସ୍ୟ ମାଧ୍ୟମରେ। ଏହାର ସୁନ୍ଦର କଥାବସ୍ତୁ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ଆପଣମାନେ ଜାଣିଛନ୍ତି, ଯେଉଁଦିନ ଆନନ୍ଦରେ ବିଭୋର ହୋଇ ଭଉଣୀର ବିବାହ କାର୍ଯ୍ୟ ସମାପନ ପରେ କଂସାସୁର ରଥରେ ବସେଇ ଆନନ୍ଦରେ ସେମାନଙ୍କୁ ଶୂନ୍ୟ ମାର୍ଗରେ ବିଚରଣ କରାଉଥିଲା ବା ବୁଲଉଥିଲା, ସେତିକି ବେଳେ ଶୂନ୍ୟ ମାର୍ଗରୁ ବାଣୀ ଶୁଭିଥିଲା, "ଜାରଥ ବାହୁ ତୁ ସତେ, ତତେ ମାରିବେ ତାର ସୁତେ।" ହେ କଂସ, ମହାନନ୍ଦରେ ଯେଉଁ ଭଉଣୀ ରଥକୁ ତୁ ଏ ଶୂନ୍ୟ ମାର୍ଗରେ ବିଚରଣ କରାଉଛୁ, ମନରେ ତୋର ଭାରି ଆନନ୍ଦ। ହେଲେ ଜାଣି ତୁ ଆଶ୍ଚର୍ଯ୍ୟ ହେବୁ, ଯେଉଁ ଭଉଣୀକୁ ତୁ ଏତେ ଭଲ ପାଉଛୁ, ଆନନ୍ଦରେ ବିଭୋର ହୋଇ ତାର ବିବାହ କାର୍ଯ୍ୟ ସମାପନ କରେ ପରେ ଇଏ ଶୂନ୍ୟ ମାର୍ଗରେ ତାଙ୍କୁ ବିଚରଣ କରାଉଛୁ, ତାହାରି ସନ୍ତାନ ହସ୍ତରେ ତୋର ମୃତ୍ୟୁ ସୁନିଶ୍ଚିତ। ଆଶ୍ଚର୍ଯ୍ୟ ହୋଇ ରଥଟା ଅଟକି ଗଲା ସେଦିନ କଂସାସୁରର ରଥ। କହିଲେ, କଣ ହେଲା? ଆରେ, ମୋ ଭଉଣୀ ଦେବକୀର ସନ୍ତାନ ପୁଣି ମତେ ମୃତ୍ୟୁ ଦେବ? ମୃତ୍ୟୁ ମୁଖରେ ମୁଁ ପ୍ରପୀଡ଼ିତ ହେବି। ମୁଁ ଯଦି ମୃତ୍ୟୁ ଲାଭ କରିବି, ତେବେ ୟାଙ୍କରି ଦ୍ୱାରା? ନା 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 ନା, ଏ କଥା କେବେ ସମ୍ଭବ ନୁହେଁ। ଦେବତା ମାନେ କହିଲେ, ତୋତେ କଣ ଇଏ କଥାଟା ଅଡୁଆ ଲାଗୁଛି? ଆହୁରି ଶୁଣୁରେ କଂସାସୁର, ସେଦିନ ଶୂନ୍ୟ ମାର୍ଗରୁ ବାଣୀ ହେଲା, "ଅଷ୍ଟମ ଗର୍ଭେ ତୋ ବୈରୀ, ତାହାରି ହସ୍ତେ ତୁହି ମରି।" କହିଲେ, ଆଉ ଗୋଟେ ପ୍ରମାଣ ତତେ ଦେଇ ଯାଉଛୁ ହେ କଂସ, ଅଷ୍ଟମ ଗର୍ଭ ସନ୍ତାନ ହେବ ତୋର ମୃତ୍ୟୁର କାରଣ। ଯେତେବେଳେ ଇଏ ସମ୍ବାଦକୁ କଂସାସୁର ପାଇଲା, ଭଉଣୀ ଦେବକୀ ଭିଣୋଇ ବସୁଦେବଙ୍କୁ ନେଇ ଅନ୍ଧକାର କାରାଗୃହ ମଧ୍ୟରେ ରଖି ତାଙ୍କୁ ଆଜ୍ଞା ବନ୍ଦୀ କରେଇ ଦେଲା। କହିଲେ, ସ୍ୱହସ୍ତରେ ଶତ୍ରୁ ନିପାତ କରିବି, ନିଧନ କରିବି। ବୀର କଂସାସୁର ମନ ମଧ୍ୟରେ ଏ ପ୍ରକାର ଚିନ୍ତାଧାରା ନେଇ ସେମାନଙ୍କୁ ବନ୍ଦିଶାଳାରେ ରଖିଲା। ଗୋଟିଏ ପରେ ଗୋଟିଏ ସନ୍ତାନକୁ ସେମାନଙ୍କର ନିର୍ମମ ଭାବରେ ହତ୍ୟା କରି ଚାଲିଲା। ତେବେ ଆପଣମାନଙ୍କ ମନରେ ଯେଉଁ କଥା ଉପସ୍ଥାପନ ମୁଁ କରେଇଛି ଆପଣମାନଙ୍କ ଆଗରେ, ଯେଉଁ ଛଅ ସନ୍ତାନକୁ ମୃତ୍ୟୁ ଦେଇଥିଲା ବୀର କଂସାସୁର, ଇଏ ଛଅ ସନ୍ତାନଙ୍କର ନାମ କଣ? ଇଏ ସନ୍ତାନ କିଏ? ୟାର ଉତ୍ତର ପ୍ରଦାନ କରିବାକୁ ଯାଇ ମହାଭାରତ ମଧ୍ୟରେ ଆପଣମାନଙ୍କୁ ଆଜ୍ଞା ରାମାୟଣକୁ ମୁଁ ନେଇଯାଉଛି। ପବିତ୍ର ରାମାୟଣର କିମ୍ବଦନ୍ତୀ। କଂସର ପୂର୍ବ ଜନ୍ମ ହେଉଛନ୍ତି ଆଜ୍ଞା କାଳନେମି। କାଳନେମି ଭାବରେ ରାବଣର ମାମୁଁ ଯିଏ ହେଉଛନ୍ତି, କାଳନେମି ଭାବରେ ଜନ୍ମଗ୍ରହଣ କରିଥିଲେ ତ୍ରେତୟା ଯୁଗରେ। ତନ୍ତ୍ର ସିଦ୍ଧି କରିବା ଉଦ୍ଦେଶ୍ୟରେ ଦେବୀ ଚାମୁଣ୍ଡାଙ୍କ ପଦରେ ସେ ଶରଣ ପଶିଥିଲେ। ଚାମୁଣ୍ଡେ ମୁଣ୍ଡ ମାଲାଣି ନାରାୟଣୀ ନମସ୍ତୁତେ। ଚାମୁଣ୍ଡାଙ୍କ ନିକଟରେ ଯେତେବେଳେ ତନ୍ତ୍ର ସିଦ୍ଧି ଉଦ୍ଦେଶ୍ୟରେ ଶରଣ ପଶିଥିଲେ ଆଜ୍ଞା କାଳନେମି, ମା ଆବିର୍ଭୂତା ହୋଇଥିଲେ ଚାମୁଣ୍ଡା ଦେବୀ। ସେତେବେଳେ ଆଜ୍ଞା କାଳନେମିର ଛଅ ଜଣ ସନ୍ତାନ ବା ଛଅ ଜଣ ପୁଅ ଜନ୍ମଗ୍ରହଣ କରିଥିଲେ। ସେ ଛଅ ଜଣ ପୁଅ ଯେତେବେଳେ ଜନ୍ମଗ୍ରହଣ କରିଥିଲେ କାଳନେମିଙ୍କ କୋଳରେ, ତେଣୁ ସେଦିନ ମା ଚାମୁଣ୍ଡାଙ୍କ ନିକଟରେ କହୁ କହୁ କାଳନେମି ସେଦିନ ପ୍ରକାଶ କରିଥିଲେ, ମା ଲୋ, ମୋ ତୋ ପଦକଞ୍ଜରେ ମୁଁ ଛଅ ଜଣ ସନ୍ତାନ, ମୋ ଛଅ ଜଣ ପୁଅକୁ ତୋ ପଦରେ ମୁଁ ବଳିଦେବି। ତନ୍ତ୍ର ସିଦ୍ଧି କରିବା ଉଦ୍ଦେଶ୍ୟରେ ସିନା ଏ ପ୍ରକାର କଥା ପରିପ୍ରକାଶ କରିଥିଲେ ସେଦିନ କାଳନେମି, ହେଲେ ତାଙ୍କର ପତ୍ନୀ ଯେତେବେଳେ ଇଏ କଥା ଜାଣିଲେ, ସେ ସନ୍ତାନ ମାନଙ୍କୁ ହରଣ କରି ନେଇ ଚାଲିଗଲେ ଆଜ୍ଞା। ସନ୍ତାନ ମାନଙ୍କୁ ରକ୍ଷା କରିବା ପାଇଁ କାଳନେମିଙ୍କ ନିକଟରୁ ହରଣ କରି ନେଇଗଲେ ଛଅ ଜଣ ସନ୍ତାନକୁ। ଅଦୃଶ୍ୟ ଭାବରେ ସେ ରହିଗଲେ।
ତେଣୁ ମା ଚାମୁଣ୍ଡାଙ୍କ ନିକଟରେ ଯେଉଁ ପ୍ରକାଶ କରିଥିଲେ କାଳନେମି, ଛଅ ଜଣ ସନ୍ତାନକୁ ବଳି ଦେବେ, ସେ ଆଶା ତାଙ୍କର ପୂରଣ ହୋଇପାରିଲା ନା। ତନ୍ତ୍ର ସିଦ୍ଧି ହୋଇଥିଲା ସତ୍ୟ, ଦେବୀ ସିନା ଆବିର୍ଭୂତା ହେଇଥିଲେ, କାଳନେମିର ତନ୍ତ୍ର ସିଦ୍ଧି ହୋଇଗଲା। ଏତିକି ବେଳେ କାଳନେମି ହାତ ଯୋଡ଼ିଥିଲା, ଡାକିଲା, ମା, ପ୍ରକୃତରେ ତୋ ପଦରେ ଯେଉଁ ଛଅଟି ସନ୍ତାନକୁ ବଳି ପକେଇବି ବୋଲି ମୁଁ ପ୍ରତିଜ୍ଞା କରିଥିଲି, ସଂକଳ୍ପ ନେଇଥିଲି, ସେ ଆଶା ମୁଁ ପୂର୍ଣ୍ଣ କରିପାରୁନାହିଁ, ମୋତେ ତମେ ଅଭିଶାପ ପ୍ରଦାନ କର। ମା ସେଦିନ କହିଲେ, ଆଜି ନହେଲେ ମଧ୍ୟ ତତେ ଇଏ କର୍ମ, ଯୋଉ କଥା ତମେ ପରିପ୍ରକାଶ କରିଛ, ଏ କଥାକୁ ତମକୁ ରକ୍ଷା କରିବାକୁ ପଡ଼ିବ। କାଳନେମି ସେଦିନ, ଏ ତ ଜାତିସ୍ମର ମହାସାଧକ କାଳନେମି ସେଦିନ ପ୍ରକାଶ କଲା, ମା, ଦ୍ୱାପର ଯୁଗରେ, ତ୍ରେତୟା ଯୁଗ ପରେ ଦ୍ୱାପର ଯୁଗରେ ଏ ଧରାଧାମରେ କଂସ ଭାବରେ ମୁଁ ଅବତୀର୍ଣ୍ଣ ହେବି। କଂସ ଭାବରେ ଅବତୀର୍ଣ୍ଣ ହେଲା ପରେ ମୋ ଭଉଣୀ ଗର୍ଭରେ ଜନ୍ମ ନେବେ ଏଇ ଛଅ ଜଣ ସନ୍ତାନ ମୋର। ମୋ ଭଉଣୀ ଦେବକୀ ଗର୍ଭରେ ଜନ୍ମଗ୍ରହଣ କରିବେ। ଗୋଟିଏ ପରେ ଗୋଟିଏ ସନ୍ତାନକୁ ତୋରି ପଦରେ ମୁଁ ବଳି ଦେବି। ନିଶ୍ଚିତ ଭାବରେ ଏ ବାକ୍ୟ ମୁଁ ପରିପ୍ରକାଶ କରୁଛି। ତେଣୁ ଶାସ୍ତ୍ର ପ୍ରମାଣ ଅନୁସାରେ ଏ ସନ୍ତାନ ଗୁଡ଼ିକ ନାମ କ'ଣ? ପ୍ରଥମ ସନ୍ତାନର ନାମ କ'ଣ ନା, ଇଏ ପ୍ରଥମ ସନ୍ତାନର ନାମ ହଉଛି ଆଜ୍ଞା ସମ୍ବର୍ତ୍ତନ। ସମ୍ବର୍ତ୍ତନ ଆଜ୍ଞା ତାଙ୍କର ପ୍ରଥମ ସନ୍ତାନ। ଜଣେ ପୁଅର ନାମ ସମ୍ବର୍ତ୍ତନ, ଦ୍ୱିତୀୟ ପୁଅର ନାମ ହଉଛି ସ୍ୱସେନ, ଯେଉଁ ସନ୍ତାନକୁ ହତ୍ୟା କରିଥିଲେ କଂସ। ତୃତୀୟ ପୁତ୍ର ହଉଛନ୍ତି ଆଜ୍ଞା କୀର୍ତ୍ତିମାନ। କୀର୍ତ୍ତିମାନ। ଆଉ ଜଣେ ପୁତ୍ର ହେଲେ ତାଙ୍କର ରଜ୍ଜୁ, ଆଉ ଜଣେ ପୁତ୍ର ହେଲେ ଆଜ୍ଞା ଭଦ୍ର, ଆଉ ଜଣେ ପୁତ୍ର ହେଲେ ଭଦ୍ରସେନ। ତେଣୁ ପ୍ରକୃତରେ ସମ୍ବର୍ତ୍ତନ, ଶୋଷେଣ, କୀର୍ତ୍ତିମାନ, ରଜ୍ଜୁ, ଭଦ୍ର, ଭଦ୍ରସେନ ଏବଂ ଅଂଶୁମାନ, ଏ ଯେଉଁ ଛଅ ଜଣ ପୁତ୍ରକୁ ଗୋଟିଏ ପରେ ଗୋଟିଏ ସେ ଦର୍ପଣ ଶିଳା ଉପରେ କଚାଡ଼ି ବିନାଶ କରିଥିଲେ। ନହେଲେ ଆଉ କୋଉଠି ଯଦି ଚିନ୍ତା କରିଥିଲେ ତ କଂସାସୁର ବିନାଶ କରିପାରିଥାନ୍ତେ ପିଲା ଗୁଡାକୁ। ସେ ଦର୍ପଣ ଶିଳା ଉପରେ କଚାଡୁଥିଲେ କାହିଁକି? ଇଏ ଦର୍ପଣ ଶିଳାଟି ଆଉ କେହି ନୁହଁ, ଏ ହେଉଛନ୍ତି ଦେବୀ ଚାମୁଣ୍ଡା। ଯେଉଁ ଦେବୀ ଚାମୁଣ୍ଡା ଆବିର୍ଭୂତା ହେଇଥିଲେ ତ୍ରେତୟା ଯୁଗରେ, ସେ ଶିଳା ଭାବରେ, ଦର୍ପଣ ଶିଳା ଭାବରେ ବଳି ଖାଇବା ପାଇଁ ବା ବଳି ପାଇବା ପାଇଁ ଅପେକ୍ଷା କରିଅଛନ୍ତି ଆଜ୍ଞା କଂସାସୁରର ରାଜ୍ୟରେ। ତେଣୁ ସେ ଦର୍ପଣ ଶିଳାରେ ଗୋଟିଏ ପରେ ଗୋଟିଏ ସନ୍ତାନକୁ ନିର୍ମମ ଭାବରେ ହତ୍ୟା କରିଥିଲେ କଂସାସୁର। ତେଣୁ ବାକ୍ୟ ପୂରଣ କରିଥିଲେ ଆଜ୍ଞା କାଳନେମି। ପୂର୍ବ ଜନ୍ମରେ ଥିଲେ କାଳନେମି। ତେଣୁ କଂସାସୁର ସେଦିନ ସ୍ୱହସ୍ତରେ ସେ ସନ୍ତାନମାନଙ୍କୁ ବଳି ଦେଇଥିଲେ ଦର୍ପଣ ଶିଳାରେ ବା ଦେବୀ ଚାମୁଣ୍ଡାଙ୍କ ଉଦ୍ଦେଶ୍ୟରେ ବଳି ପ୍ରଦାନ କରିଥିଲେ। ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ମୁଁ ପରିପ୍ରକାଶ କଲି। ଏ ପୁରାଣରେ ଲୁଚିଥିବା ଗୂଢ଼ ତତ୍ତ୍ୱ ମୁଁ ଉପସ୍ଥାପନ କଲି। ଏ ଯେଉଁ ଛଅ ଜଣ ସନ୍ତାନଙ୍କର ନାମ ଏବଂ ପ୍ରକୃତରେ ଇଏ କାଳନେମିର ସନ୍ତାନ ଥିଲେ, ଯିଏ ଦ୍ୱାପର ଯୁଗରେ କଂସାସୁର ଭଉଣୀ ଗର୍ଭରୁ ଜନ୍ମ ନେଲା ପରେ ଗୋଟିଏ ଗୋଟିଏ ସନ୍ତାନକୁ ନିର୍ମମ ଭାବରେ ହତ୍ୟା କରିଥିଲେ ଦର୍ପଣ ଶିଳା। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।